ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ରାଜଲକ୍ଷ୍ମୀ ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ସକାଳୁ ସକାଳୁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ। ଆସନ୍ତୁ ଦେଖିବା ମୁଁ କ'ଣ କରୁଛି। ମୁଁ ଜଣେ ଇଲେକ୍ଟ୍ରିସିଆନ୍, ଯାହାକି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁନି କି କୌଣସି ପ୍ରାଇଭେଟ୍ ସଂସ୍ଥାରେ ବି ନାହିଁ। ମୁଁ ହାଉସ୍ ୱାରିଂ କାମ କରେ, ଯାହାକୁ ୱାରିଂ କାମ କୁହନ୍ତି, ଇଲେକ୍ଟ୍ରିକ୍ କାମ, ୱାରିଂ କାମ। ପ୍ରତ୍ୟେକ ଘରେ ଆପଣମାନେ ଜାଣିଥିବେ, ଆପଣମାନେ ଦେଖିଥିବେ ମିସ୍ତ୍ରୀମାନେ କେମିତି କାମ କରନ୍ତି। ସମସ୍ତଙ୍କ ଘରେ ତ ନିହାତି ଇଲେକ୍ଟ୍ରିକ୍ ଦରକାର, ଇଲେକ୍ଟ୍ରିକ୍ କାମ ତ କରୁଥିବେ ନିଶ୍ଚିତ। ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି କରାଯାଏ, କେଉଁ କେଉଁ ମେସିନ୍ରେ ସେସବୁ କାମ କରନ୍ତି, କିଭଳି ଭାବେ କରନ୍ତି, ସେସବୁ ମୁଁ ଆଜି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଗେଟଅପ୍ ପୁରା ଚେଞ୍ଜ ହେଇଯାଇଛି ମୋର ବର୍ତ୍ତମାନ। ଦେଖନ୍ତୁ, ଏ ସିଡ଼ି ଅଛି। ମେସିନ୍ ଦେଖିପାରୁଛନ୍ତି ତ? ଏ ମେସିନ୍ କାନ୍ଥ କଟାଯାଏ। ଏଇ ମେସିନ୍ ସାହାଯ୍ୟରେ ଆମର କାନ୍ଥ କଟାଯାଏ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର କଟିଂର କାମ ସରିଯାଇଛି। ଆମେ ବର୍ତ୍ତମାନ ଏ ମେସିନ୍ ସାହାଯ୍ୟରେ ଆମେ ଚିପିଂ କରିବା। ଏ ମେସିନ୍କି ଚିପିଂ ମେସିନ୍ କୁହନ୍ତି, ଭାଇବ୍ରେଟର ମେସିନ୍ କୁହନ୍ତି। ବର୍ତ୍ତମାନ ଆମେ ସେ ମେସିନ୍ ସାହାଯ୍ୟରେ ସବୁ ଖୋଳିବା, ଯେତିକି ସବୁ ଆମର କଟା ହେଇଛି। ଏଇଭଳିଆ ସବୁ ଝିରି ବୋଲି କୁହନ୍ତି, ଝିରି କଟା ହେଇଛି। ଏଇ ଝିରି କାଟିଲା ପରେ ତାକୁ ଆମେ ଚିପିଂ ମେସିନ୍ ସାହାଯ୍ୟରେ ତାକୁ ଖୋଳିକି ବାହାର କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର କଟିଂ କାମ ସରିଗଲା ପରେ ଖୋଳାଖୋଳି କାମ ବି, ବର୍ତ୍ତମାନ ଚିପିଂର କାମ ବି ସରିଯାଇଛି। ଏହାପରେ ଆମେ କରିବା ପାଇପ୍ ବୋର୍ଡ଼ ସେଟିଂ କରିବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ପାଇପ୍ ବୋର୍ଡ଼ ସେଟିଂ କଲା ପରେ। ଦେଖନ୍ତୁ ସାଙ୍ଗମାନେ, ଆମର କାମ ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଯାଇଛି। Cutting, chipping with pipe board setting ସବୁ ସରିଯାଇଛି। କାମ ସବୁ କମ୍ପ୍ଲିଟ୍ ହେଇଯାଇଛି ଦର୍ଶକ ବନ୍ଧୁ। ବର୍ତ୍ତମାନର ଟାଇମ୍, ଆମେ ବର୍ତ୍ତମାନ ଘରକୁ ଯିବା। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଆଉ ଏକ ଭଲ ଭିଡ଼ିଓ ମୁଁ ଆଗକୁ ପୋଷ୍ଟ କରିବି, ଆପଣ ଦେଖିବେ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ, ଆମ ଅରବିନ୍ଦ ରାଜଲକ୍ଷ୍ମୀ ବ୍ଲଗ୍ସ ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ଆମ ପ୍ରତି ଏମିତି ଥାଉ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।